ହଁ, ଏଇ ଝିଅ, ଏଇ ଝିଅ ମ୍ୟାଡ଼ାମ, ଏଇ ଝିଅକୁ ସେଦିନ ମୁଁ ଭିଡ଼ିଓରେ ଦେଖିଥିଲି।
ତମେ ଯୋଉ ଭିଡିଓଟା ଦେଖିଛ, ସେଇ ଭିଡିଓଟା ମୋ ଭିଡିଓ ଭିତରେ ବି ଅଛି ମିଷ୍ଟର ସନ୍ତୋଷ। ସମ୍ବିତକୁ ତମେ ଆଉ ଜଗମୋହନ ବ୍ଲାକମେଲିଂ କଲା ବେଳଠାରୁ ସୀମା ମର୍ଡର ଯାଏ, ଏମିତିକି ବାଘ ଆସିବା ପର୍ଯ୍ୟନ୍ତ ସବୁର ଭିଡିଓ ମୋ ପାଖରେ ଅଛି। ଜଗମୋହନ ହଠାତ୍ ସୀମାକୁ ବଳାତ୍କାର କରିବାକୁ ବାହାରିଲା ବେଳୁ ବିଚରା ସମ୍ବିତ ସୀମାକୁ ଛୁରୀ ମାରିଦେଲା, ଯୋଉଟାକି ମୋ ସ୍କ୍ରିପ୍ଟ ଭିତରେ ନଥିଲା। ତା ଛଡ଼ା ବାଘ ଆସିବାଟା ଟିକେ ଡେରି ହେଇଗଲା। ମୁଁ ଚାହିଁଲେ ଜଗମୋହନକୁ ମୁଁ ସେଇଠି ମାରି ଦେଇଥାନ୍ତି, ହେଲେ ମୁଁ ସେମିତି ନିଷ୍ପତ୍ତି ନେଲିନି। ଏଇଥିପାଇଁ ଯେ ସାରା ଦେଶର ଏମିତି ରାଜନେତା ମାନଙ୍କୁ ମୁଁ ହୁଏତ ମୂଳରୁ ବିନାଶ କରିପାରିବିନି, ହେଲେ ଗୋଟାଏ ବି ହଉ ଏମିତି ନେତାର ପରିବାରକୁ ମୁଁ ମୂଳରୁ ସଫା କରିକି ଯିବି।
ମୂଳରୁ ସଫା କରିକି ଯିବେ? ମନ୍ତ୍ରୀଙ୍କ ପରିବାରକୁ ମୂଳରୁ ସଫା କରିକି ଯିବେ? ମ୍ୟାଡ଼ାମ, ଆପଣଙ୍କର ମୁଣ୍ଡ ଖରାପ ହେଇଗଲାଣି, ମତେ ସେମିତି ଲାଗିଲା। ଏବେ ମୁଁ ମନ୍ତ୍ରୀକୁ ଫୋନ କରିବି, ସିଏ ଆପଣଙ୍କୁ ମୂଳରୁ ପୁରା ବିନାଶ କରିକି ରହିବ।
You!
Madam, ମୁଁ ଡ୍ରେସରେ ଅଛି।
ତମ ଭଳି କେତେ ଜଣ ଅଯୋଗ୍ୟ ଲୋକମାନେ ହିଁ ଏ ଡ୍ରେସର ମର୍ଯ୍ୟାଦା ନଷ୍ଟ କରୁଛନ୍ତି। ଡ୍ରେସରେ ଅଛୁ? ଡ୍ରେସ ଖୋଲ, ଡ୍ରେସ ଖୋଲ।
ମୋ ମା ପେଟରୁ ଦୁଷ୍ଟ।
ତୁ ଦୁଷ୍ଟ, ତୋ ଦୁଷ୍ଟାମି ଛାଡ଼ିବାକୁ ଛାଡ଼ିନି। ଛାଡ଼ି।